ସମସ୍ତ ଚାଷୀ ଭାଇମାନଙ୍କୁ ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସୁନ୍, ଆଜି ଆମେ ଜାନ୍ମା ଏନ୍ତା ଗୋଟେ ଧାନ, ଯେନ୍ଟାକି ଆପଣ ଆପଣଙ୍କ ଜୀବନ କାଲ ଯାହା ବି ଧାନ କରିଥିବେନି, ସମସ୍ତଙ୍କ ଠାରୁ ଡିଫରେଣ୍ଟ। ଏଇଟା ପିଲ୍ ଦେବାରେ ସବୁଠାରୁ ଅଧିକ ରହିବା। ଏ ଧାନଟା ବହୁତ ତାର୍ ମାନେ ପିଲ୍ ଦେବା, ଧାନଟା ବହୁତ ଅମଲ ହେଇପାରବା, ଯେନ୍ଟାକି ଆପଣ ନିହାତି ଭାବେ ସକ୍ସେସ୍ ହେଇପାରବେ, ନିହାତି ଲାଭବାନ ହେଇପାରବେ। ଆସୁନ୍, ଆଜି ଜାନ୍ମା ଏଇ ଧାନ ବିଷୟରେ। ଧାନର ନାଁ ହେଲା ପିକନିକ୍। ଆସୁନ୍, ଆମେ ଜାନ୍ମା ସେ ଆମେ ଏକର ପ୍ରତି କେତେ ଲଗାମା, କେନ୍ତା ହିସାବେ ଆମେ ସାର ବିଷ ପ୍ରଣାଳୀ ସବୁ ବିଷୟରେ ଆଜି କଥା ହେମା। ଆସୁନ୍, ଆଲୋଚନା କର୍ମା ଆମେ ପିକନିକ୍ ଧାନ ବିଷୟରେ।
ଚାଷୀମାନେ ନମସ୍କାର। ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଦେଖମା ଯେନ୍ଟା ପିଲ୍ ଅଧିକା ଦେଉଥିବା ପିଲ୍ର ବାଦଶାହ ଯେନ୍ ଧାନକେ ଆମେ ବର୍ତ୍ତମାନ କହୁଛୁଁ ସିଲ୍କି ବୋଲିକି ଆପଣମାନେ ଜାଣିଛନ୍। କିନ୍ତୁ ସିଲ୍କିକେ ଟକ୍କର ଦେବାର୍ ଲାଗି ଆଉ ଗୋଟେ ପିଲ୍ର ବାଦଶାହ ଧାନ ପଲେଇ ଆସିছে ଆମର ପାଖେ, ଯେନ୍ଟାକି ଅଧିକା ପିଲ୍ ଦେଇକରି, ଅଧିକା ଖେଣ୍ଡ ଦେଇକରି, ଅଧିକା ଓଜନ ଦେଇକରି, ଅଧିକା ଅମଲ କରିକି ଏ ଚାଷୀମାନଙ୍କୁ ସକ୍ସେସ୍ କରାବାରେ ସେ ବର୍ତ୍ତମାନ ଏକ ନମ୍ବର ଭୂମିକା ଲିଭାବାରେ ସଫଳ ହେଇଛେ। ଯେନ୍ଟାକି ଆଜି ଆମେ ଆଲୋଚନା କର୍ମା ସେ ଟପିକ୍ରେ, ଯେନ୍ଟାକି ଅଧିକା ପିଲ୍ ଦେଉଥିବା ଧାନ ଆଉ ଅଧିକା ଅମଲ ହେଉଥିବା ଧାନ, ଆମର କମ୍ ଦିନ ଭିତରେ ଅଧିକା ଅମଲ ହେଇପାର୍ମା, ଯେନ୍ଟା ଖରାଟିଆ ଡାଲୁଆର ଲାଗି ବେଷ୍ଟରୁ ବେଷ୍ଟ ଧାନ ବର୍ତ୍ତମାନ ସାଇଛେ। ତାର ନାଁ ହଉଛି। ଆମର ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁ, ଆମେ ଜଲ୍ଦି ଆଲୋଚନା କର୍ମା। ଦେଖୁନ୍, ଆଜି ଆସୁନ୍ ଦେଖମା ପିକନିକ୍ ଧାନ, ଯେନ୍ଟାକି ଶାମ୍ଭାବି ପେଡ଼ି ସିଡ୍ସର ଧାନ କିସମଟା, ତାର ନାଁ ହଉଛି ପିକନିକ୍। ଆଜି ଏନ୍ତା ଇ ଧାନ ହଉଛି ତାର କ୍ୱାଲିଟି ଯେ ଯେନ୍ଟାକି ସିଲ୍କିକେ ଟକ୍କର ଦେବାର୍ ଲାଗି, ଅଧିକା ପିଲ୍ ଦେବାର୍ ଲାଗି, ଅଧିକା ଅମଲ ହେବାର୍ ଲାଗି ଆମର୍ ପାଖକେ ଧାନଟା ପଳେଇ ଆସିଛେ। ଆଉ ଇ ଧାନଟା କରିକିରି ପ୍ରାୟ ଚାଷୀ ସକ୍ସେସ୍ ହେଇକିରି ତାଙ୍କର ଫିଡ଼ବ୍ୟାକ୍ ବି ଦେଇଛନ୍। ଇଏ ବି ଚାଷୀ ଭାଇମାନେ ବି କହୁଛନ୍ ଯେ ଧାନଟା ପୁରା କ୍ୱାଲିଟି ହେଇକିରି, ପିଲ୍ରେ ତାର ବିନା କମ୍ପ୍ଲେନ୍ ହେଇକିରି ଧାନଟା ଇଏ ଇ ଷ୍ଟେଜ୍କେ ପହଞ୍ଚି ପାରଛେ। ରୋଗ ପୋକ ଉପରେ ଯଦି ଆମେ ଡିସ୍କସ୍ କର୍ମା, ତ ରୋଗ ପୋକ ସହିବାର କ୍ଷମତା 100ରୁ 100% ରହିଅଛେ, ଯେନ୍ଟାକି ସଡ଼ା ହଉ, ମହିଷା ହଉ, ପତ୍ରପୋଡ଼ା ହଉ, କାଣ୍ଡ ବିନ୍ଧା ହଉ, ଚକଡ଼ା ହଉ, ଇ ରୋଗମାନେ ସବୁ ତାକେ ଆଟାକ୍ କରି ନାଇଁ ପାରନ୍। ରୋଗ ତାର ସହନଶୀଳ ଶକ୍ତି ଭରପୁର ହେଇକି ରହିଅଛି ପିକନିକ୍ ଧାନ ଥିରେ। ଦେଖମା ବେଲେ ଆମେ ଗୋଟେ ଏକଡ଼ରେ ଆମେ 25ରୁ 30 କେଜି ତକ୍ ମଞ୍ଜି ପକାମା, ଆଉ ଗୋଟେ ଏକଡ଼ରେ ମାନେ 35ରୁ 40 କୁଇଣ୍ଟାଲ ତକ୍ ଆମେ ଅମଲ କରିପାରମା। ଯେନ୍ଟାକି ଆମେ ଗୋଟେ ଏକଡ଼ରେ ବର୍ତ୍ତମାନ ହଉଛେ ଏଇଟା 80ରୁ 85 ପ୍ୟାକେଟ୍ ତକ୍ ଆମେ ଅମଲ କରିପାରମା। ଆଉ ପିଲ୍ ଦେଖମା ବେଲେ ଯେନ୍ ଧାନ ସିଲ୍କି ଯେନ୍ତା ବୁଟା ମିଲୁଛେ, ପିକନିକ୍ ବି ସେ ଭଳିଆ ବହୁତ ସାରା ବୁଟା ଦଉଛେ। ଗୋଟେ ବୁଟାରେ ଯଦି ଆମେ ଦେଖମା ବେଲେ 25ରୁ 30ଟା ପିଲ୍ ଦଉଛେ।
ଏଛେନ୍ ଯେନ୍ ଆପଣଙ୍କୁ ଆଜ୍ଞାଟା ବୁଝାଲେ ଟିକିନିଖି କରି ଇ ଧାନ ବିଷୟରେ, ଆପଣ ପୁରା ନିଶ୍ଚିନ୍ତ ହିସାବେ ଆପଣ ଏଇ ଧାନକେ କରୁନ୍। ଆଉ ପିଲ୍ ଦେବାରେ ହଉ କି ରୋଗ ପୋକ ଲଢ଼ବାର୍ କ୍ଷମତାରେ ହଉ, ଏଇ ଧାନର ଭରପୁର କ୍ଷମତା ରହିଅଛି। ସଠିକ୍ ହିସାବେ ପ୍ରଣାଳୀରେ ଯଦି ଚାଷ କରିବେ, ତ ଆପଣ ନିହାତି ଭାବେ ଏକର ପ୍ରତି 35ରୁ 40 କୁଇଣ୍ଟାଲ ତକ୍ ଲାଭ କରିପାରବେ। ଏନ୍ତା ଚାଷ ବିଷୟରେ ଯାହା ବି ଭିଡ଼ିଓ ଦେଖବାର୍ ଲାଗି ହେଲେ ଆପଣ ଆମର୍ ଚ୍ୟାନେଲ୍ ସାଙ୍ଗେ ସବୁବେଲେ ଏନ୍ତା ଯୋଡ଼ି ରହୁନ୍। ଆମର୍ ସବୁ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍, ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଉନ୍। ଧନ୍ୟବାଦ।